ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ.ସୀତାପୁର ଗ୍ରାମପଞ୍ଚାୟତର ୬ ମାଇଲ ତଥା ଭାରତୀୟ ଖାଦ୍ୟ ନିଗମ ଗୋଦାମ ପଛପଟେ ଆଜି ୪ଟିକିଆ ହାତୀପଲ ବିଚରଣ କରୁଥିବାର କିଛି ଗ୍ରାମବାସୀ ଦେଖିଥିବାର ଜଣାପଡ଼ିଛି। ଉଲ୍ଲେଖିତ ଗୋଦାମ ତଥା ୬ ମାଇଲ ଗ୍ରାମକୁ ଆନ୍ଧ୍ର ସୀମାନ୍ତ ଲାଗି ରହିଛି, ଯାହାକି ଓଡ଼ିଶା ସୀମାର ଖୁବ୍ ନିକଟବର୍ତ୍ତୀ ଅଟେ। ଏହା ସହ ପାରଳାଖେମୁଣ୍ଡି ସହରଠାରୁ ମାତ୍ର ୭ରୁ ୮ କିଲୋମିଟର ଦୂରତା ଅଟେ। ଏହି ହାତୀ ପଲକୁ ଗଜପତି ଜିଲ୍ଲାର ମିନିଗାଁ ୬ ମାଇଲ ଛକ ଗ୍ରାମବାସୀ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ହାତୀପଲ ଗତ ୩ ଦିନ ହେଲା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଏହି ଅଞ୍ଚଳରେ ବିଚରଣ କରୁଥିବାର ଜଣାପଡ଼ିଛି। କେତେବେଳେ ଆନ୍ଧ୍ର ତ ଆଉ କେତେବେଳେ ଓଡ଼ିଶାର ମିରିଗା ୬ ମାଇଲ ଗ୍ରାମ ଅଭିମୁଖେ ଚାଲି ଆସୁଛନ୍ତି। ଏହି ହାତୀପଲ ମିରିଗା ଗ୍ରାମର କିଛି ଲୋକଙ୍କ ଧାନ ଜମିରେ ପଶି ଧାନ ଖାଇଯାଇଥିବାର ଲୋକେ ପ୍ରକାଶ କରିଛନ୍ତି। ଉଭୟ ରାଜ୍ୟ ତଥା ଗଜପତି ବନ ବିଭାଗ ଓ ଆନ୍ଧ୍ରର ପୁରୁଣାପାଟଣା ବନ ବିଭାଗର କର୍ମଚାରୀମାନେ ଏହି ହାତୀପଲ ଉପରେ ତୀକ୍ଷ୍ଣ ନଜର ସହ ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି। ଏନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା କହିଛନ୍ତି ଯେ ଆମ୍ଭେ ଉକ୍ତ ହାତୀପଲ ଉପରେ ନଜର ରଖିଛୁ। ଯେଉଁ ବ୍ୟକ୍ତିଙ୍କ ଧାନ ଫସଲ ନଷ୍ଟ କରିଛନ୍ତି, ସେମାନେ ଆମ୍ଭ ପାଖରେ ଆବେଦନ କଲେ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବୁ ବୋଲି ଜଣାଇଛନ୍ତି। ଏହା ସହ ଏହି ଧାନ ଅମଳ ସମୟରେ ବା ଏହି ଋତୁରେ ହାତୀମାନେ ଏପରି ଆସିଥାନ୍ତି ବୋଲି ମଧ୍ୟ ଜଣାଇ।
ସାର୍, କ'ଣ କହିବେ? ବର୍ତ୍ତମାନ ଏବେ ଚାରିଟିକିଆ ହାତୀ ପଲ ପଶିଛନ୍ତି ଏବଂ ବିଭିନ୍ନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି।
ସେଟା ନିଶ୍ଚିତ। ଗତକାଲି ଠାରୁ ସେ ଚାରିଟା ହାତୀ ଆନ୍ଧ୍ରାରୁ ଓଡ଼ିଶାକୁ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଓଡ଼ିଶା ଆନ୍ଧ୍ରା ବର୍ଡରରେ ହିଁ ତାଙ୍କର ଯାତାୟାତ ଅଛି। ବର୍ତ୍ତମାନ କିଛି ଅଂଶ ଆମର ଓଡ଼ିଶାର ଧାନ ଖାଇ ଦେଇଛନ୍ତି ରାତ୍ର। ଆମେ ଚେଷ୍ଟା କରୁଛୁ ଯେମିତିକି ସେଟା ଯୋଉ ବାଟେ ଆସିଥିଲେ ସେ ବାଟେ ଯିବା ପାଇଁ, କିନ୍ତୁ ଆନ୍ଧ୍ରାବାଲା ସେଟାକୁ ସେମାନେ ବହୁତ ଲୋକ ବହୁତ ସଂଖ୍ୟାରେ ଆସିକି ସେ ହାତୀକୁ ଘଉଡ଼େଇ ଦେଉଛନ୍ତି, ଯଦ୍ୱାରା ହାତୀ ଆମ ଓଡ଼ିଶାକୁ ଆସିଛି। ସେ ହାତୀ କେବେ ଓଡ଼ିଶାକୁ ଆସେନି। ଆସିଲେ ମଧ୍ୟ ତାଙ୍କର ଯୋଉ ବାଣ ତାପରେ ଇଏ ସବୁ ବଜେଇକି ବହୁତ ଲୋକ ଜବରଦସ୍ତି ଘଉଡ଼ୁଛନ୍ତି। ତେଣୁ ସେ ହାତୀ ଏଠିକି ଆସିଛନ୍ତି। ଅତି କମ ସମୟ, ଅତି ଦିନ କମ ଦିନ ଭିତରେ ସେ ହାତୀ ତାଙ୍କ ଜାଗାକୁ ଫେରି ପଳେଇବେ।
କେତେ ଟିକିଆ ହାତୀ ପଲ ଅଛି?
ଚାରିଟି ହାତୀ, ଗୋଟେ ଦଳର ଚାରିଟି ହାତୀ ଅଛନ୍ତି, ସବୁ ଯାକ ମାଇ ହାତୀ। ଆଉ ବର୍ତ୍ତମାନ ଆମର ଜଗା ରଖାଟା ରାତ୍ରଠୁ ଚାଲିଛି। ଆମ ଷ୍ଟାଫ ଅଛନ୍ତି, ଫରେଷ୍ଟର ଅଛନ୍ତି, ଫରେଷ୍ଟ ଗାର୍ଡ ଅଛନ୍ତି, ତାହିଁରେ ଆମର ଏଲିଫେଣ୍ଟ ସ୍କ୍ୱାଡ ଅଛନ୍ତି, ଆଉ ତା ସାଥିରେ ମଧ୍ୟ ଆମର ପାରା ଷ୍ଟାଫ ବି ଅଛନ୍ତି ସେଠି।
ଆଚ୍ଛା, ବର୍ତ୍ତମାନ ଏବେ କୋଉ ଅଞ୍ଚଳରେ ବୁଲୁଛନ୍ତି?
ସେମାନେ କାଶୀନଗର ରେଞ୍ଜର ଆମର ଗାଇବା ସେକ୍ସନର ମିନିଆ ବିଟ୍ ଏରିଆରେ ବର୍ତ୍ତମାନ ଅଛନ୍ତି। ଆଉ ସେମାନେ ଆନ୍ଧ୍ରା ଓଡ଼ିଶା ବର୍ଡରରେ ପାଖାପାଖି ରହୁଛନ୍ତି ବର୍ତ୍ତମାନ ମଧ୍ୟ। ତେଣୁ ଆମେ ଚେଷ୍ଟା କରିବୁ ସେମାନେ ଯୋଉ ବାଟେ ଆସିଛନ୍ତି ସେ ବାଟେ ଯିବେ।
ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।